ଆରମ୍ଭରୁ ଆକାଶରୁ ଅନୁଗୁଳ ଜିଲ୍ଲାରେ ଅଗ୍ନିବର୍ଷା। ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଏବେଠୁ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ତତଲା କଡ଼େଇରେ ଭାଜି ହେଉଛନ୍ତି ଅନୁଗୁଳବାସୀ। ଜଙ୍ଗଲରେ ନିଆଁ ଲାଗିବା କାରଣରୁ ସ୍ଥିତି ଆହୁରି ମୁସ୍କିଲ ହୋଇପଡୁଛି। ଅସହ୍ୟ ତାତିରେ କେବଳ ମନୁଷ୍ୟ କାହିଁକି, ଜୀବଜନ୍ତୁ ମଧ୍ୟ ଛଟପଟ ହେଉଛନ୍ତି। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପ୍ରାକୃତିକ ନାଳ ଓ ଜଳାଶୟ ଶୁଖିଗଲାଣି। ପ୍ରବଳ ଉତ୍ତାପରୁ ରକ୍ଷା ପାଇବାକୁ ବନ୍ୟଜନ୍ତୁ ଇତସ୍ତତଃ ହୋଇପଡ଼ିଛନ୍ତି। ଅନ୍ୟପଟେ ଜଙ୍ଗଲରେ ଖାଦ୍ୟ ସମସ୍ୟା ଓ ପାଣି ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ।
ସାତକୋଶିଆରେ ବର୍ତ୍ତମାନ ବହୁତ ଦିନ ଯେଉଁ ବର୍ଷା ନ ହେବା ଦ୍ୱାରା ବର୍ତ୍ତମାନ ଜଳାଶୟରୁ ପାଣି ଶୁଖିଯିବା ସହିତ ବିଭିନ୍ନ ଯେଉଁ ନାଳ ଗାଡ଼ି ଅଛି, ସବୁ ପାଣି ଶୁଖିଯାଇଛି। ତ ଏହି ପରିପ୍ରେକ୍ଷୀରେ ଜୀବଜନ୍ତୁମାନଙ୍କର ପାଣି ପିଇବା ପାଇଁ ସ୍ୱତନ୍ତ୍ର ଭାବରେ ବନ ବିଭାଗ ଦୃଷ୍ଟି ଦେବା ଦରକାର, ଯେଉଁଟାକି ବିଭିନ୍ନ ପୋଖରୀରେ ଆଉ ଟିକେ ଗଭୀର ଚୁଆ ଖୋଳିବା ଦରକାର ଏବଂ ଚୁଆ ଖୋଳାଯିବା ଜାଗାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ୱାଚ୍ ରହିବା ଦରକାର, କାହିଁକିନା ଶିକାର ହେବାର ବି ବହୁତ ପସିବିଲିଟି ରହୁଛି, ବିଭିନ୍ନ ନିର୍ଦ୍ଦିଷ୍ଟ ଜାଗାରେ ପାଣି ରହୁଛି। ତ ଏହି ପରିପ୍ରେକ୍ଷୀରେ ବନ ବିଭାଗ ବର୍ତ୍ତମାନ ପାଣିର ସୁବିଧା ପାଇଁ ବହୁଳ ମାତ୍ରାରେ ବିଭିନ୍ନ ଜାଗାରେ ଚୁଆ ଖୋଳିବାର ଆବଶ୍ୟକତା ରହୁଛି।
ପ୍ରାଣୀ ବନଖଣ୍ଡ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାକୃତିକ ମହାନଦୀକୁ ଛାଡ଼ିଲେ ଆଉ ପ୍ରାକୃତିକ ଜଳ ଉତ୍ସର ଉତ୍ସ ମୋଟେ ନାହିଁ। ତେଣୁ ଯେଉଁଠି ପ୍ରାଣୀ ବନ୍ୟପ୍ରାଣୀମାନଙ୍କର ବିଚରଣ ହେଉଛି, ସେଇଠି ଆମେ solar pump, boring pump କରିକିନା ସୋଲାର ପମ୍ପ ବସାଇବାକୁ ପଡ଼ିବ ଏବଂ କୃତ୍ରିମ ଜଳ ଉତ୍ସ ସେଇଠି ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ ବନ୍ୟପ୍ରାଣୀମାନେ ଆଉ ଗ୍ରାମାଭିମୁଖୀ ହେବେନି ଏବଂ ସେଇଠି ଜଙ୍ଗଲ ଭିତରେ ସେମାନେ ତାଙ୍କର ରହିବେ।
ଜିଲ୍ଲାରେ ପ୍ରତିବର୍ଷ ହାରାହାରି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଉତ୍କଟ ହେଉଛି ଜଳାଭାବ। ଜଙ୍ଗଲରେ ନିଆଁ ଯୋଗୁଁ ମୃତ୍ତିକା କ୍ଷୟ ସାଙ୍ଗକୁ ପ୍ରାକୃତିକ ନାଳଗୁଡ଼ିକ ପୋତି ହୋଇଯାଉଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ହିଁ ସାତକୋଶିଆରେ ପାଣି ଅଭାବ ଦେଖାଯାଇଛି। ଗଛଗୁଡ଼ିକ ଥୁଣ୍ଟା ହୋଇ ଛିଡ଼ା ହୋଇଥିବା ବେଳେ ବନ୍ୟଜନ୍ତୁଙ୍କ ପାଇଁ ଖୋଳାଯାଇଥିବା ପୋଖରୀଗୁଡ଼ିକ ଶୁଖିଲା ପଡ଼ିଛି। ତେବେ ଅସ୍ଥାୟୀ କୁଣ୍ଡ କରି ସେଥିରେ ପାଣି ଭର୍ତ୍ତି ନ କଲେ ଅନେକ ବନ୍ୟଜନ୍ତୁଙ୍କ ଜୀବନ ଚାଲିଯିବା ଆଶଙ୍କା କରିଛନ୍ତି ପରିବେଶବିତ୍। ଚଳିତ ବର୍ଷ ଜଙ୍ଗଲ ଭିତରେ ଜଳାଭାବ ଦେଖି କିଭଳି ଛୋଟ ଛୋଟ କୁଣ୍ଡରେ ପାଣି ରଖାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ଚଳାଇଥିବା କହିଛନ୍ତି ସାତକୋଶିଆ ଡିଏଫ୍ଓ।
ମାନେ ପାଣି ତ ସବୁ ଶୁଖିଲା, ଯେଉଁ ଖରା ହେଉଛି, ଆଉ ନାଳରେ କେଉଁଠି ପାଣି ରହିବ? ଆଉ ତା ପାଇଁ ଯାହା ଗୋଟେ ବନ୍ଧ ସୁବିଧା ୟା ଯାହା ଗୋଟେ କରିବା କଥା ଜୀବଜନ୍ତୁ ପାଇଁ। ନହେଲେ ଜୀବଜନ୍ତୁ ଲାଷ୍ଟରେ ଗାଁ ଗହଳି ଆସିବେ, ଗାଁ ଗହଳି ହେଲା ମାନେ ଶିକାର ହେବେ, ଶିକାର ହେଲେ କ'ଣ ଲୋକଙ୍କୁ ଦୋଷ ଦେବେ। ବନ ବିଭାଗ ଟିକେ ଧ୍ୟାନ ଦେବା ଦରକାର ଆଉ।
ଆଉ ଯେଉଁଠି ପାଣିର ଅଭାବ ବା 5-4 କିଲୋ ସ୍କୋୟାର ବର୍ଗକ୍ଷେତ୍ର ଭିତରେ ପାଣିର ଅଭାବ ରହିଛି, ସେପରି ଜାଗାରେ ଆମର ଯେଉଁ ସିମେଣ୍ଟ ଟାଙ୍କି ସାହାଯ୍ୟରେ ଆମେ ପାଣି ଟାଙ୍କି ଗୁଡ଼ାରେ, ଟ୍ୟାଙ୍କର ଗୁଡ଼ାରେ ସେଇଟା ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାକୁ ପୂରଣ କରିବୁ, ଯେପରି ଆମର ଜୀବଜନ୍ତୁ ପାଣି ପାଇପାରିବେ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ମଣିଷ ନିଜ ବୁଦ୍ଧି ବଳରେ ମୁକାବିଲା କରିପାରୁଛି। କିନ୍ତୁ ଜଙ୍ଗଲରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟଜନ୍ତୁ କିଭଳି ବଞ୍ଚିବେ ତାହା ଚିନ୍ତାର କାରଣ ପାଲଟିଛି। ତେଣୁ କୃତ୍ରିମ ପୋଖରୀ ଖୋଳିବାର ଆବଶ୍ୟକତା ରହିଛି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।